ନମସ୍କାର ଶ୍ରୋତା ବନ୍ଧୁ, ଆପଣଙ୍କ ମୋର ସମସ୍ତଙ୍କ ପ୍ରିୟ କାର୍ଯ୍ୟକ୍ରମ ଗହିରୀ କଥା ସହ ମୁଁ କିଶନ। ଆଜି କି ଗହିରୀ କଥା ହେବା ଆପଣ କୁହନ୍ତୁ। କ'ଣ କିଛି କହିଲେନି ଯେ? ଠିକ୍ ଅଛି, ତାହେଲେ ମୁଁ କହିଦେଉଛି ଆଜ୍ଞା। ଏବେ ଯୁଆଡ଼େ ଯାଅ ଗୋଟିଏ ଶବ୍ଦ ଶୁଣିବାକୁ ମିଳୁଛି। ବାରିକ ଦୋକାନଠୁ ବିଧାନସଭା, ଗାଧୁଆ ଘରଠୁ ସଂସଦ, ସବୁଠି ସେଇ ଗୋଟିଏ ଶବ୍ଦର ବ୍ୟବହାର। ସେ ବି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଓ ସର୍ବଶେଷରେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପ୍ରିୟ ଶବ୍ଦ। କହିଲେ ଦେଖି ସେ ଶବ୍ଦଟି କ'ଣ? ଆରେ କ'ଣ କହିପାରୁନାହାନ୍ତି ମ? ଆପଣ ତ ଦିନକୁ ବହୁତ ଥର କହୁଛନ୍ତି। ଆପଣ ଏବେ ଜାଣିପାରିଲେ ନା କାହା ବିଷୟରେ ଆମେ କଥା ହେବା? ପୃଥିବୀ ଭିତରେ ମୋବାଇଲ ଅଛି ସିନା, ହେଲେ ଏବେ ମୋବାଇଲ ଭିତରେ ପୃଥିବୀ ରହୁଛି। ଆଉ ପୂର୍ବରୁ କଳ୍ପନା କରିପାରୁନଥିବା ଜିନିଷ ଆଜି ଆମ ଆଙ୍ଗୁଠି ଟିପରେ ନା କ'ଣ? ଏଇ ମୋବାଇଲ ପାଇଁ ବିଶାଳ ପୃଥିବୀ ଆମକୁ ଛୋଟ ପରି ଲାଗୁଛି, ଯେମିତି ଗୋଟିଏ ଗାଁ। ଏଇ ଜୋର କରି ଡାକିଦେଲେ ଶୁଭାଯିବ ସମସ୍ତଙ୍କୁ। ତେବେ ଚାଲନ୍ତୁ ଏ ସମ୍ପର୍କରେ ଆମ ପଦ୍ମ ଭାଇଙ୍କ ଦ୍ୱାରା ଗୋଟିଏ ଛୋଟ ନାଟକଟିଏ ଶୁଣିବା।
ବୁଝିଲୁ ନାତୁଣୀ, ବାପାଙ୍କ ସତ୍ୟ ରକ୍ଷା ପାଇଁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ଆଉ ରାମଚନ୍ଦ୍ରକୁ ଝୁରି ଝୁରି ରାଜା ଦଶରଥ ପ୍ରାଣ ତ୍ୟାଗ କଲେ।
ଜେଜେ, ଦଶରଥ ରାମଚନ୍ଦ୍ରକୁ ବହୁତ ଭଲ ପାଉଥିଲେ ନାଇଁ?
ହଁ ପରା, ଯେବେଠୁ କୈକେୟୀ ରାମଚନ୍ଦ୍ରଙ୍କୁ ବନବାସ ବର ମାଗିଲେ, ସେବେଠୁ ଦଶରଥ ଅନ୍ନ ଜଳ ଛୁଇଁଲେ ନାହିଁ। ଖାଲି ଦଶରଥ ନୁହଁ, ପୁରା ଅଯୋଧ୍ୟା ରାମଚନ୍ଦ୍ରକୁ ଭଲ ପାଉଥିଲେ।
ଜେଜେ, ଦେଖି କହିଲ, ଆଜି ଯଦି ରାମଚନ୍ଦ୍ରକୁ ବନବାସ ଯିବାକୁ କୁହନ୍ତେ, ଆଉ ରାମଚନ୍ଦ୍ର ବନକୁ ଯିବା କଥା ଶୁଣି ଦଶରଥ ଦୁଃଖୀ ହୋଇଥାନ୍ତେ କି ନାହିଁ?
ହଁ, ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ଥିଲେ। ତାଙ୍କ ବନବାସରେ ଏବେ ବି ଦଶରଥ ଝୁରିଥାନ୍ତେ।
ନା ଜେଜେ, ତମେ ଜାଣିପାରୁନ। ଆଜି ଦିନରେ ପା ମୋବାଇଲ ଅଛି, ସେ ପୁଣି ଶସ୍ତାରେ। ତେଣୁ ଦଶରଥ ରାମଙ୍କୁ ମୋବାଇଲ ଖଣ୍ଡେ ଦେଇ କହିଥାନ୍ତେ, ବୁଝିଲୁ ରାମ, ଜଙ୍ଗଲରେ ଜଗି ରଖି ଚଳିବୁ, ଆଉ କୌଣସି ଅସୁବିଧା ହେଲେ ଗୋଟେ ଫୋନ୍ କରିବୁ। ଜେଜେ ବୁଝିଲ, ଏବେ ହୋଇଥିଲେ ଦଶରଥଙ୍କ କିଛି ଅସୁବିଧା ହୋଇନଥାନ୍ତା।
ଆରେ ମୋ ନାତୁଣୀ କେତେ ଚାଲାକେ!
ଶୁଣିଲେ ତ ଆଜ୍ଞା, ଆଜି ଯଦି ବାଲ୍ମୀକି ରାମାୟଣ ରଚନା କରିଥାନ୍ତେ, ସେଥିରେ ଅନେକ କାହାଣୀକୁ ବଦଳାଇବାକୁ ପଡ଼ନ୍ତା ନା କ'ଣ କହୁଛନ୍ତି? ଆଚ୍ଛା, ଆପଣ ଥରେ ଭାବିଲେ ମୋବାଇଲ ବିନା କେତେ ଦିନ ବଞ୍ଚିପାରିବେ? କ'ଣ ଭାବିଲା ବେଳକୁ ମୁଣ୍ଡ ବୁଲାଉଛି? ହଁ ଆଜ୍ଞା, ମୋବାଇଲ ଆମ ନୀତିଦିନିଆ ଜୀବନରେ ପୁରା ଅଭ୍ୟସ୍ତ ହୋଇଗଲାଣି। ତାର ଅନୁପସ୍ଥିତି ଆମକୁ ଅସହାୟ କରିଦେଲାଣି, ଯେମିତି ପୃଥିବୀ ଠପ୍ ହୋଇଯାଇଛି। ଗୋଟିଏ ସ୍ୱତନ୍ତ୍ର ବିଷୟରେ କଥା ହେବା ଆଗରୁ ଚାଲନ୍ତୁ ଗୀତଟିଏ ଶୁଣିନେବା, ତାପରେ କହିବି ମଜା କଥାଟିଏ।
ତୋର କଞ୍ଚା ହଳଦୀ ଦେହଟା କରି ଲୋକ ଦିଶୁଛି, ବୋଧେ ରାତି ସାରା ରାତି ସାରା କାହା ସାଥେ ମୋବାଇଲରେ ଖେଳ ଚାଲିଛି।
ଶୁଣିଲେ ତ? ଆପଣମାନେ ତ ଭଲ ଭାବେ ଜାଣିଥିବେ, ମୋବାଇଲ ଆସିବା ପରଠୁ ପ୍ରେମର ସଂଜ୍ଞା ବଦଳି ଯାଇଛି। ପ୍ରେମ ମୋବାଇଲର ମିସ୍ କଲ୍ରୁ ଆରମ୍ଭ ହେଉଛି ଓ ସ୍ମାର୍ଟଫୋନ୍ର ଭିଡ଼ିଓ କଲିଂରେ ଶେଷ ହେଉଛି। କେତେବେଳେ ଅଜଣା ଲୋକଟିଏ ରଙ୍ଗ ନମ୍ବରରୁ ନିଜର ହେଉଛି, ପୁଣି କେତେବେଳେ ମୋବାଇଲ ପ୍ରେମିକ ପ୍ରେମିକା ମଧ୍ୟରେ ବ୍ରେକଅପ୍ ମାନେ ବିଚ୍ଛେଦ କରୁଛି। ଟିକେ ଭାବିଲେ, ଆଗ ଯେଉଁ ସମୟ ଥିଲା ଚିଠିର ସମୟ, କେତେ ସମୟ ଅପେକ୍ଷା କରିବାକୁ ପଡ଼େ ପ୍ରେମ କରିବାକୁ। ଏବେ ଏହି ପ୍ରେମ ଶସ୍ତା ହୋଇଯାଇଛି ମୋବାଇଲ ପାଇଁ। ଆପଣ ତ ନିଶ୍ଚୟ ଅନୁଭବ କରୁଥିବେ। ଆରେ ଆମ ଆଧୁନିକ ପ୍ରେମିକ ପୂଜକମାନେ ରାତି ଦିନ ଫୋନ୍କୁ ହିଁ ସେଜ କରି ଶୋଇଲେଣି। ତାଙ୍କ କଥା ଦିଆ ନିଆର ବାହକ ହେଉଛି ଏଇ ଫୋନ୍। ଜାଣିଛନ୍ତି, ଫୋନ୍ରେ ଏବେ ଗେଲ ବି କରିହେଉଛି। ଖାଲି ସେତିକି ନୁହେଁ, ଆଗାମୀ ଦିନରେ ଫୋନ୍ରେ ବାହାଘର ବି ହୋଇପାରିବ।
पास्ता को नहीं पहचानी?
नहीं।
मैं लंदन का नंबर 1 मैरिज ब्यूरो चलाती और तुम जैसे चिल्लर पार्टी के लिए तो मैंने मोबाइल शादी का ब्यूरो खोला है। एंगेजमेंट के लिए एक दबाओ, शादी के लिए दो दबाओ और दोबारा शादी करने के लिए अपने पहला बीवी का गला दबाओ। I'm a joke.
ମୋବାଇଲକୁ ନେଇ ଏବେ ଗୋଟେ ଛୋଟ କଥାଟିଏ, ଚାଲନ୍ତୁ ଶୁଣିବା ପଦ୍ମଠାରୁ।
ସହରରେ ରହୁଥିବା ଯୁବକଟିଏ ଥରେ ଗାଁକୁ ମୋବାଇଲଟିଏ ଧରିଗଲା। ଗାଁରେ ମୋବାଇଲ କେହି ଦେଖିନଥିଲେ। ଯୁବକଟି ଗାଁ ଲୋକକୁ କହିଲା, ମୋ ପକେଟରେ ଗୋଟିଏ କୋଇଲି ଅଛି, ଦେଖିବ କହି ମୋବାଇଲରୁ କୋଇଲି ଶବ୍ଦଟିଏ ଶୁଣାଇଲା, କୁ କୁ କୁ।
କିଛି ସମୟ ପରେ ଯୁବକ ଜଣକ ଗାଁରେ ପ୍ରସିଦ୍ଧ ହୋଇଗଲେ। ଅଦୃଶ୍ୟ କୋଇଲି ସହ କେତେ କେତେ ଚଢ଼େଇକୁ ନିଜ ପକେଟରେ ରଖୁଥିବା ଯୁବକକୁ ଦେଖିବା ପାଇଁ ଧାଇଁଲେ ଲୋକ। ସମସ୍ତେ ଆଶ୍ଚର୍ଯ୍ୟ। ଏମିତି 2-3 ଦିନ ବିତିଲା ପରେ ଲୋକମାନେ ଯେତେ ଅନୁରୋଧ କଲେ ବି ଯୁବକଟି ଚଢ଼େଇର ଉପସ୍ଥିତି ଜଣାଇ ପାରିଲେ ନାହିଁ। କହିଲେ ଚଢ଼େଇମାନଙ୍କୁ ଉଡ଼େଇ ଦେଲେ। ମାତ୍ର ଆପଣ ଜାଣିଛନ୍ତି, ଗାଁରେ ବିଦ୍ୟୁତ ନଥିବାରୁ ମୋବାଇଲର ଚାର୍ଜ ସରିଯାଇଥିଲା। ହେ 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 ହେ।
ଆପଣ ଜାଣିଛନ୍ତି, ଆଉ ପଣିକିଆ କି ପାଟିଗଣିତ ମନେ ରଖିବାକୁ ପଡ଼ୁନି। ଯୋଗ ବିୟୋଗଠୁ ବର୍ଗମୂଳ ପର୍ଯ୍ୟନ୍ତ ସବୁ କାର୍ଯ୍ୟରେ ମୋବାଇଲ ଆମ ଶିକ୍ଷକ। ଇନପୁଟ୍ କରୁ କରୁ ଆଉଟପୁଟ୍ ସାଙ୍ଗେ ସାଙ୍ଗେ। ଆଉ ଗଣିତକୁ ଆମ ପପୁ ବି ଭୟ କରୁନି। ଅଲଗା ପାଠ ପାଇଁ ବି ଆଙ୍ଗୁଠି ଟିପରେ ଗୁଗୁଲ ବାବା ଅଛନ୍ତି। ଖାଲି ପିଲାଙ୍କ ପରୀକ୍ଷା ହଲରେ ମୋବାଇଲ ପ୍ରବେଶଟା ହୋଇଗଲେ ଶିକ୍ଷକଙ୍କର ବି ଆବଶ୍ୟକତା ପଡ଼ନ୍ତାନି। ବିନା ଦ୍ରୋଣରେ ହାଇଟେକ୍ ଅର୍ଜୁନ ବାହାରନ୍ତେ। ଆଉ ଆମ ସରକାରଙ୍କୁ ମାଷ୍ଟରଙ୍କ ଦରମା ଚିନ୍ତା ରହନ୍ତାନି କି ବିଧାନସଭା ଆଗରେ ଶିକ୍ଷକଙ୍କ ବିକ୍ଷୋଭ ଦେଖିବାକୁ ମିଳନ୍ତାନି। ଏଇ ବିଷୟରେ ମଙ୍ଗୁ ଅବଶ୍ୟ 5-6 ଥର ଭାବିଲାଣି, ବ୍ଲୁ ପ୍ରିଣ୍ଟ ବି ରେଡ଼ି କଲାଣି। ଏଥର ଯଦି ତା ବାପା MLA ଜିତିଯାଆନ୍ତି, ତେବେ ତାଙ୍କ ବାପାଙ୍କୁ ଯେମିତି ହେଉ ଶିକ୍ଷାମନ୍ତ୍ରୀ ହେବା ପାଇଁ ଅନୁରୋଧ କରନ୍ତା। ଆଉ ଥରେ ମନ୍ତ୍ରୀ ହେଲେ ପରୀକ୍ଷା ହେଲେ ମୋବାଇଲ ପ୍ରବେଶଟା କରେଇ ଦିଅନ୍ତା। ହଉ, ମଙ୍ଗୁର ଉପାୟ କେତେ ସଫଳ ହେଉଛି ଆମେ ଦେଖିବା। ମିଛ କହିବା ଆମ ପାଇଁ ଖୁବ୍ ସହଜ, ଆଉ ଟିକେ ବେଶୀ ସହଜ କରିଦେଇଛି ଏଇ ମୋବାଇଲ। ଝିଅ ସାଙ୍ଗ ସହ ପାର୍କରେ ଥିବେ, ବାପାଙ୍କୁ କହିବେ ଟ୍ୟୁସନରେ ଅଛି। ସେପଟେ ଫିଲ୍ମ ଦେଖୁଥିବେ, କହିବେ ବଜାରରେ ଅଛି। ଏମିତି କେତେ ପ୍ରକାର ମିଛ, ସବୁ ଏଇ ମୋବାଇଲ ପାଇଁ। ଆପଣ କାହାକୁ ମିଛ କହିଛନ୍ତି ନା ନାହିଁ? ସତ କହୁଛନ୍ତି ତ? ମୁଁ ତ ଜାଣିଛି ସେଦିନ ଆପଣ IMCରେ ଥିଲେ, କିଏ ଜଣେ ଫୋନ୍ କଲେ ଆଉ ଆପଣ କହିଲେ ଏଇ ଜଷ୍ଟ କଟକ କ୍ରସ୍ କଲି। କ'ଣ ମନେ ପଡ଼ିଲା? ଏଇ ଏମିତି କେତେ ମିଛ କଥା ଏବେ ମନେ ପଡ଼ୁଥିବ। ଘରେ ଥାଇ ବି ପୁଅକୁ ଫୋନ୍ ଧରି କୁହା କରାନ୍ତି ଯେ ଆପଣ ଘରେ ନାହାନ୍ତି।
ମାମୁନି, ଫୋନଟା ଧର ନା। ও ମାମୁନି, ଫୋନଟା একটু ধরো না। ମାମୁନି, ମାମୁନି, ଫୋନଟା ଧরো না ମା। ମାମୁନି, ମାମୁନି, ଫୋନଟା ଧরো না ମା।
ଏଇ ମୋବାଇଲରେ ବ୍ୟସ୍ତତାକୁ ନେଇ ମୋର ଗୋଟେ କଥା ମନେ ପଡ଼ିଲା। ସେଦିନ ମଙ୍ଗୁକୁ ତା ସ୍ତ୍ରୀ ପ୍ରୀତି ବାଡ଼ଉଥିଲା। ମୁଁ ଯାଇ ପହଞ୍ଚିଗଲି ଆଉ ପଚାରିଲି, ଆରେ କ'ଣ ପାଇଁ ଭାଇନାକୁ ବାଡ଼ଉଛୁ? ପ୍ରୀତି ଧଡ଼ାଙ୍କ କରି କହିଲା, ଆପଣ ୟାକୁ ଜାଣିନାହାନ୍ତି। ଅଫିସରେ ଥିଲାବେଳେ ଫୋନ୍ କଲାବେଳକୁ ସେପଟୁ ଜଣେ ସ୍ତ୍ରୀ ଲୋକ କହୁଛି, ଆପଣ ଯାହାକୁ ଫୋନ୍ କରୁଛନ୍ତି ସେ ଏବେ ଆଉ କାହା ସହ ବ୍ୟସ୍ତ ଅଛନ୍ତି। ଏଇ କଥା ଶୁଣି ମୁଁ ସେଠାରେ ରହିବାକୁ ଇଚ୍ଛା କଲିନି। ସେ ମଇଁଷି ଅଡ଼ୁଆ ମଇଁଷି ଛିଡ଼ାଉ, ନା କ'ଣ କହୁଛନ୍ତି? ପ୍ରଥମେ ଫୋନ୍ କହିଲେ ଦିଆସିଲ ଖୋଳରେ ସୂତା ବାନ୍ଧି ଛୋଟ ପିଲାମାନଙ୍କ ଖେଳରୁ ଆରମ୍ଭ ହୁଏ। ତାପରେ ଗ୍ରାହାମ ବେଲଙ୍କର ଲ୍ୟାଣ୍ଡଫୋନ୍ ଓ ତାଙ୍କ ପ୍ରେମିକାଙ୍କ ସ୍ମୃତିରେ ହ୍ୟାଲୋ ଶବ୍ଦରୁ। ଏଇ 10 ବର୍ଷ ହେବ ମାଡ଼ିଯାଇଛି ମୋବାଇଲ। ଯେଉଁଠି ଦିନେ ପୁରା ଗାଁରେ ଗୋଟିଏ ମାତ୍ର ଫୋନ୍ ଥିଲା, ଏବେ ଜଣକ ପକେଟରେ 2 3ଟି ମୋବାଇଲ। ଆଗରୁ ଫୋନ୍ ସପ୍ତାହରେ ଥରେ ଆସୁଥିଲା, ନିହାତି ଖୁସି କିମ୍ବା ଦୁଃଖର ବାର୍ତ୍ତା ନେଇ। ଏବେ ତ ସ୍ୱାମୀ ଡ୍ରଇଂ ରୁମ୍ରେ ବସି କିଚେନ୍ ରୁମ୍ରେ ଥିବା ତା ସ୍ତ୍ରୀକୁ ଫୋନ୍ କରି ଚା କପ୍ ଆଣିବାକୁ କହୁଛି। ଆଉ ଏବେ ପୁଣି ସହଜେ ସ୍ମାର୍ଟଫୋନ୍ ଯୁଗ, ମାନେ ଉଠିଲେ ବସିଲେ ଖାଲି ସେଇ ଯନ୍ତ୍ରର ବ୍ୟବହାର। ଆପଣ ତ ସମାଜର ସାପ୍ତାହିକରେ ବ୍ୟଙ୍ଗ ସାହିତ୍ୟିକ ମୃଣାଳଙ୍କ ପ୍ରସିଦ୍ଧ ସ୍ତମ୍ଭ ଜଗତେ ଥିବା ଯେତେ ଦିନ ନିଶ୍ଚୟ ପଢ଼ିଥିବେ। ଗଲାଥର ସେଥିରେ ସ୍ମାର୍ଟଫୋନ୍କୁ ନେଇ ଗବେଷଣାତ୍ମକ ଲେଖାଟିଏ ପ୍ରକାଶିତ ହୋଇଛି। ସେଥିରେ ସବୁ ଗହନ କଥା ଲେଖାଯାଇଛି, ଜାଣିଛନ୍ତି କି ନାହିଁ? ସେଥିରୁ ମୁଁ କିଛି ଆପଣଙ୍କୁ ଜଣାଉଛି। ଆମେ ଆଉ ଭଲରେ ଶୋଇପାରୁନାହାନ୍ତି। ଅଧିକା ରାତି ଯାଏଁ ମୋବାଇଲ ଫୋନ୍ରେ ଗପ କରୁଛନ୍ତି କିମ୍ବା ଆଜିକାଲିକା ସ୍ମାର୍ଟଫୋନ୍ରେ କିଛି ନା କିଛି କରୁଛନ୍ତି। ଆଉ ଗୋଟିଏ ବଡ଼ ବିଡ଼ମ୍ବନା ଅନୁଭବ କରିଥିବେ। ବାହାରକୁ କେଉଁଠିକୁ ଗଲେ ଆମେ କାହାରି ସହିତ କଥା ହେଉନୁ। ଆଗରୁ ଆମେ ଟ୍ରେନ୍ରେ, ବସ୍ରେ, ପ୍ଲେନ୍ରେ ଲୋକଙ୍କ ସହିତ କଥା ହେଉଥିଲୁ। ଏବେ ଦେଖିବେ କେହି କାହା ସହିତ କଥା ହେଉନାହାନ୍ତି। ସମସ୍ତେ ଯେମିତି ନିଜ ନିଜ ଦୁନିଆରେ ବ୍ୟସ୍ତ, ନିଜ ଫୋନ୍ରେ ବ୍ୟସ୍ତ। କେହି କଥା ହେଉଛି ତ କେହି ମେସେଜ୍ କରୁଛି, କେହି ଚାଟ୍ କରୁଛି ତ କେହି ଗେମ୍ ଖେଳୁଛି। ପାଖରେ କିଏ ବସିଛି, ଆଖପାଖରେ କ'ଣ ହେଉଛି, କାହାରି କିଛି ଆଗ୍ରହ ନାହିଁ। ସମାଜ ଭିତରେ ରହି ଆମେ ଏକ ବୁଦବୁଦ ଭିତରକୁ ଚାଲିଯାଉଛୁ। ଆଗରୁ କୌଣସି ସମୟ ପାଇଲେ ଆମେ କିଛି ଚିନ୍ତା କରୁଥିଲୁ, ଭାବୁଥିଲୁ। ଏବେ ତ ଫୋନ୍ରେ କଥା ହେବାର ଫୁର୍ସତ ମିଳୁନି।
ନହେଲେ ଗେମ୍ ଖେଳ, ନହେଲେ ଚାଟ୍। ଏମିତି କେତେ କ'ଣ କରାଯାଇପାରୁଛି ସମୟ ଅତିବାହିତ କରିବା ପାଇଁ। ଚିନ୍ତା କରିବାକୁ ଆଉ ସମୟ କାହିଁ? ଏଇ 2 ଦିନ ତଳେ ଢେଙ୍କାନାଳ ବଜାରରେ ମୁଁ ବୁଲୁଥିଲି। ହଠାତ୍ ଦେଖିଲି ଜଣେ ସଳଖ ସୁନ୍ଦର ଯୁବକଟିଏ କ'ଣ ଗୋଟେ ପାଗଳ ଭଳି ଆଚରଣ କରୁଛି, ମନେ ମନେ ହସୁଛି, ମନେ ମନେ କଥା ବି ହେଉଛି, ଇଆଡ଼େ ସିଆଡ଼େ ବୁଲୁଛି। ମୁଁ ଭାବିଲି, ହାୟରେ ବିଧାତା, କେତେ ସୁନ୍ଦର ପିଲାଟାକୁ ପାଗଳ କରିଦେଲୁ। ଏତିକି ଭାବିଲା ବେଳକୁ ପିଲାଟି ମୋ ପାଖକୁ ଆସିଲା ଆଉ ଆଇଏମ୍ସିକୁ ରାସ୍ତା ପଚାରିଲା। ମୁଁ କୌତୂହଳବଶତଃ ପଚାରିଲି, ଭାଇ, ତମେ ଏବେ କ'ଣ ଏପଟ ସେପଟ ହୋଇ ବୁଲୁଥିଲ? ଯୁବକ ଜଣକ କହିଲେ, ମୁଁ ମୋବାଇଲରେ କଥା ହେଉଥିଲି। ମୁଁ ପୁରା ଆଶ୍ଚର୍ଯ୍ୟ। ପିଲାଟି କାନରୁ ଛୋଟ ଜିନିଷଟିଏ କାଢ଼ି ଦେଖାଇଲା ଆଉ କହିଲା, ଏଇଟାରେ ସେ କଥା ହେଉଥିଲା। ଏ ବିଷୟରେ ମୁଁ ଏବେ ଜାଣୁଛି ଯେ ସେ ଜିନିଷଟି ହେଉଛି ବ୍ଲୁଟୁଥ୍ ହେଡ଼ସେଟ୍। ବୁଝିଲେ ତ ଆଜ୍ଞା, ଆଜିକାଲି ଯେତେ ପାଗଳାମି କାର୍ଯ୍ୟ ହେଉଛି, ସେସବୁ ନ ଜାଣିଲେ ମଣିଷ ପାଗଳ ହୋଇଯିବ। ଆଜିକାଲି ଫୋନ୍ କଲେ ସବୁ ହାତ ପାଆନ୍ତାରେ। ପରିବା ଦରକାର, ଫୋନ୍ କର। ହୋଟେଲକୁ ଖାଇବା ଦରକାର, ଫୋନ୍ କର। ବୋର୍ ଲାଗୁଛି ଗପିବା ପାଇଁ, ଲଭରକୁ ଫୋନ୍ କର। ଏମିତି ଯାହା ଯାହା ଦରକାର ଫୋନ୍ କର। ବିଶେଷ କରି ଯୁବପିଢ଼ିଙ୍କୁ ଏ ଫୋନ୍ କର ଶବ୍ଦଟା ବେଶୀ ଗ୍ରାସିଛି। ତେବେ ବନ୍ଧୁମାନେ, ଆମକୁ ମୋବାଇଲ ଫୋନ୍ ଯେତିକି ସୁବିଧା ଦେଉଛି, ଆମେ ସେତିକି ତା ଉପରେ ନିର୍ଭରଶୀଳ ହେଇଯାଉନାହାନ୍ତି ତ? ଏହା ଆପଣ ସମସ୍ତେ ମାନିବେ। ହେଲେ କ'ଣ କରିବା କହିଲେ? ଧୀରେ ଧୀରେ ଆମେ ଜଟିଳ ପରିସ୍ଥିତିରେ ପଡ଼ିଯାଉଛନ୍ତି। ଗୋଟିଏ ମୁହୂର୍ତ୍ତ ବି ଆମେ ଚିନ୍ତାମୁକ୍ତ ରହିପାରୁନାହାନ୍ତି। ଗୋଟିଏ ସମୟରେ ଆମେ ଟିକେ ଶାନ୍ତିରେ ଶୋଇବା ପାଇଁ ଭାବିଲା ବେଳକୁ ଫୋନ୍ଟି ବାଜି ଉଠୁଛି।
ମାମୁନି, ଫୋନଟା ଧର ନା ମା। ମାମୁନି, ମାମୁନି, ଫୋନଟା ଧର ନା ମା।
କିଛି ଖୁସି ଖବର ତ କିଛି ଦୁଃଖ ଖବର। ଆଉ ଜାଣିଛନ୍ତି, ଇଏ ଆମ ଅଜାଣତରେ ଆମକୁ କ୍ରମଶଃ ଗର୍ବୀ, ଅସାମାଜିକ ଆଉ ମୂର୍ଖ ବନେଇ ସାରିଲାଣି। ଡାକ୍ତରମାନେ ବି କହିଲେଣି, ଅଧିକ ମୋବାଇଲ ବ୍ୟବହାର କଲେ ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ତେବେ ଆମକୁ ଏହାର ସମାଧାନ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଏ ବିଷୟରେ ଛୋଟ ଅନୁରୋଧଟିଏ, ଦିନକୁ ଅନ୍ତତଃ ପକ୍ଷେ 3-4 ଘଣ୍ଟା ଫୋନ୍କୁ ନିଜଠୁ ଦୂରେଇ ରଖନ୍ତୁ। ଅନୁରୋଧ ରଖିବେ ନା?
Number, what is your smile number? करनी है प्राइवेट बातें, what is your private number? कहाँ से तू आती है डार्लिंग, कहाँ को तू जाती है? आके जाके ऐसे क्यों दिल को तड़पाती है? हाय।
What is your style number? करो क्या डायल नंबर? होगा फिर आना जाना, दे दे कोई इजी नंबर। कहाँ से तू आता है डार्लिंग, कहाँ को तू जाता है? आके जाके ऐसे क्यों दिल को तड़पाता है? हाय हाय।
ଶେଷ ହେଲା ମୋବାଇଲ ଉପରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗହିରୀ କଥା। ଉପସ୍ଥାପନା କରିଥିଲେ ଗ୍ରୁପ୍ ବି ଓଡ଼ିଆ ସାମ୍ବାଦିକତା ବିଭାଗ। ରଚନା ପଦ୍ମଲୋଚନ ଓ କିଶନ। ସହଯୋଗ ଭବାନୀ, ଆଦ୍ୟବର୍ଷା, ସସ୍ମିତା, ସ୍ମରଣିକା, ତପସ୍ୱିନୀ, ଅର୍ପିତା ଓ ଦଶରଥ। ବୈଷୟିକ ସହାୟତା ଟୁବୁସା। ପ୍ରଯୋଜନା ଭାରତୀୟ ଜନସଞ୍ଚାର ସଂସ୍ଥାନ, ଢେଙ୍କାନାଳ।